ସର୍ବପଲ୍ଲୀ ରାଧାକୃଷ୍ଣ। କିଏ ହଉଛନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଆଜି ଗୁରୁ ଦିବସ ରୂପେ ତାଙ୍କ ଜନ୍ମ ଦିବସକୁ ପାଳନ କରୁଛେ। ତମର ସବୁ ଯେରକ ଜନ୍ମଦିନ ପାଳନ କରନି କି, ସେମିତିକା ତାଙ୍କ ଆଜି ତାଙ୍କ ଜନ୍ମଦିନକୁ ଆମେ ପାଳନ କରୁଛେ। ସିଏ ହଉଛନ୍ତି ଗୁରୁ ଦିବସର ଜଣେ ପୁରା ସାକ୍ଷାତ ବ୍ରହ୍ମା। ଯେରକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହୁଛ, ସିଏ ହଉଛନ୍ତି ଗୁରୁ। ହେଲା, ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ଶିକ୍ଷକ। ଆମେ ଯେରକ ତମକୁ ପାଠ ପଢଉଛେ, ସେଇରକ ସିଏ ବି ପାଠ ପଢେଇକି ବହୁତ ଦେଶପ୍ରେମୀ। ସିଏ ଗୋଟେ ସୁନାମ ଧନ। ତାଙ୍କ ଦିବସକୁ ଆଜି ପାଳନ ହଉଛି। ହେଲା, ତମେ ଗୁରୁ, ଆମେ କଣ ଜାଣୁଛେ ଏଠି ଜାଣିବା। ଆମେ ଛୋଟ ଛୋଟ, ତମେ ଛୋଟ ଛୋଟ ପିଲା, ତମକୁ ମୁଁ ଜଣେଇବା ପାଇଁ ଆମର ଏଇ ଗୁରୁ ଦିବସ ପାଳନ କରୁଛେ। ଆଜି କି ଗୁରୁ ଦିବସ? ଆଜି କଣ?
ଗୁରୁ ଦିବସ।
ଗୁରୁ ଦିବସ। ଗୁରୁଙ୍କୁ କଣ କରିବ? ପ୍ରଣାମ କରିବ। ତମେ ପ୍ରଣାମ କରୁଛ ତ? ଡେଲି ଯାଉଛ ନା ଜୁହାର ହେଇକି ଆସୁଛି ଯେ ଜୁହାର ହଉଛ ନା? ସେମିତିକା ଗୁରୁମାନଙ୍କୁ ତମେ ବଡ ହେଲେ ସ୍କୁଲ ଯିବ, ସ୍କୁଲର ସାର୍ ମାନଙ୍କୁ ସବୁ ନମସ୍କାର କରିବ। ଆସିଲା ବେଳେ ନମସ୍କାର କରିବ, ଯାଇକି ପହଞ୍ଚିଲେ ନମସ୍କାର କରିବ। ସାର୍ ମାନେ ସେଠି ଦେଖିବ କେମିତିକା ଗୁରୁ ଦିବସ ପାଳନ କରୁଛନ୍ତି। ଆମେ ତମକୁ ଖାଲି ଜଣେଇବା ପାଇଁ ମୁଁ ଏଇ ଗୁରୁ ଦିବସ ପାଳନ କରୁଛି। ହେଲା, ଚାଲ ସବୁ ବସ।
ଚାଲ।
କଣ କରିବ ଏବେ? କଣ କରିବ? ତମେ ଆସିକି ସମସ୍ତେ ଜଣେ ଜଣେ ଜୁହାର ହୁଅ। ହେଲା, ଆସ ସବୁ ଆସିକି ଜୁହାର ହୁଅ। ଭୂମିଷ୍ଠ ପ୍ରଣାମ କରିବ। ହେଲା, ଆସ ଏଠିକି, ମୁଁ ତମକୁ ଶିଖେଇ ଦଉଛି। ହେଲା, ଜୁହାର ହୁଅ ସମସ୍ତେ ଜଣେ ଜଣେ, ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି ସବୁ ଜୁହାର ହବ। ଏରେ ମୋ ହଁ ସୁନା ପିଲା, ଆସ ଏଠି। ସୁନା ପିଲା ସେମିତିକା। ହେଲା, ପ୍ରଥମରୁ ଶିଖେଇ ଦଉଛୁ। ଜୁହାର ହୁଅ। ହଁ, ମୁଣ୍ଡ।